କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହ ପାଳିତ ହୋଇଛି ପ୍ରଭୁ ଜଗନ୍ନାଥଙ୍କ ବାହୁଡା ଯାତ୍ରା। ତେବେ ଜିଲ୍ଲାର କୋକସରା ବ୍ଲକ ଆଦିବାସୀ ଅଧ୍ୟୁଷିତ ଗୋତମୁଣ୍ଡା ଗ୍ରାମର ବାହୁଡା ଯାତ୍ରା ଭିନ୍ନ ପରମ୍ପରା ଯୋଗୁଁ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିଛି। ବାହୁଡା ଯାତ୍ରା ଦିନ ରଥକୁ ଦେବାଦେବୀଙ୍କ ଲାଠି କାଳିସୀ ଟାଣିବା ଏଠାକାର ଏକ ନିଆରା ପରମ୍ପରା। କୁହାଯାଏ, 1918 ମସିହାରେ ଗୋତମୁଣ୍ଡା ଗ୍ରାମର ତତ୍କାଳୀନ ଗୌନ୍ତିଆ ଭୀମା ପୂଜାରୀ ଗାଁରେ ନଥିବା ସମୟରେ ଜଣେ ବୈରାଗୀ ସମ୍ପ୍ରଦାୟର ବ୍ୟକ୍ତି ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଧରି ଗାଁକୁ ଆସି ପୂଜା କରିବା ପାଇଁ କହିଥିଲେ। ହେଲେ ଗୌନ୍ତିଆ ନଥିବା କାରଣରୁ ଗ୍ରାମବାସୀ ମନା କରିଦେଇଥିଲେ, ଯାହାଫଳରେ ବୈରାଗୀ ଜଣଙ୍କ ବିଗ୍ରହକୁ ଧରି ଅନ୍ୟତ୍ର ଚାଲିଯାଇଥିଲେ। ପରେ ଗୌନ୍ତିଆ ଗାଁକୁ ଫେରିବା ପରେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜଣାଇଥିଲେ। ଗୌନ୍ତିଆ ତୁରନ୍ତ ଉକ୍ତ ବୈରାଗୀକୁ ଖୋଜି ଆଣିବାକୁ ନିର୍ଦ୍ଦେଶ ଦେଲେ। ଗ୍ରାମବାସୀ ଘଞ୍ଚ ଜଙ୍ଗଲ ତଥା ଆଖପାଖ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରି ଶେଷରେ ଛତିଶଗଡ଼ ବୋରେହି ଗ୍ରାମରେ ସମ୍ପୃକ୍ତ ବୈରାଗୀକୁ ପାଇ ଗୌନ୍ତିଆକୁ ଜଣାଇଲେ। ପରେ ଗୌନ୍ତିଆଙ୍କ ଆଦେଶ କ୍ରମେ ଗ୍ରାମବାସୀ ବୈରାଗୀକୁ ଗ୍ରାମକୁ ଫେରିବା ପାଇଁ ଅନୁରୋଧ କଲେ। ବୈରାଗୀ ଜଣକ ଗୌନ୍ତିଆକୁ ଭେଟି ଜଗନ୍ନାଥଙ୍କ ବିଗ୍ରହ ସ୍ଥାପନ ପାଇଁ କହିଥିଲେ। ଏହି ସମୟରେ ଘୋଷଯାତ୍ରା ସରିଥିବା ବେଳେ ବାହୁଡା ଯାତ୍ରା ରହିଥିଲା। ବାହୁଡା ଯାତ୍ରା ଦିନ ମହାପ୍ରଭୁଙ୍କ ବିଗ୍ରହ ଆଣିବା ପାଇଁ ଗୌନ୍ତିଆ ଆଦେଶ ଦେବା ପରେ ବୈରାଗୀ ଜଣକ ମହାପ୍ରଭୁଙ୍କ ବିଗ୍ରହ ଧରି ଗୋତମୁଣ୍ଡା ପହଞ୍ଚିଥିଲେ। ଏହି ସମୟରେ ଗ୍ରାମର ଇଷ୍ଟଦେବୀ ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ମଣ୍ଡେଇ ଯାତ୍ରା ଚାଲିଥିଲା। ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଦେବାଦେବୀ ଲାଠି କୁର୍ସୀ ସହ ମହାପ୍ରଭୁଙ୍କ ବିଗ୍ରହକୁ ପାଛୋଟି ଆଣିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ପରମ୍ପରା ଅନୁଯାୟୀ ବାହୁଡା ଯାତ୍ରା ହୋଇଆସୁଛି। ପାଖାପାଖି ଗ୍ରାମଗୁଡ଼ିକର ଦେବାଦେବୀଙ୍କ ଲାଠି, କୁର୍ସୀ, କାଳିସୀ ସାମିଲ ହୋଇ ଶ୍ରୀଜୀଉଙ୍କ ରଥ ଟାଣିଥାନ୍ତି। ଏଭଳି ପ୍ରଥା ଅନୁସାରେ ଗୋତମୁଣ୍ଡାଠାରେ ପ୍ରତିବର୍ଷ ବାହୁଡା ଯାତ୍ରା ହୋଇଥିବା ସୀମାନ୍ତ ଛତିଶଗଡ଼ ରାଜ୍ୟ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଓ ଦର୍ଶକଙ୍କ ସମାଗମ ହୋଇଥାଏ।
ଆଜ୍ଞା, ମୋର୍ ନାଁ ହେଲା ସୁଭାଷ ଦାସ, ଗୋତମୁଣ୍ଡା। ଆରୁ ମୁଇଁ ଜଗନ୍ନାଥ ପୂଜା କରୁଛେଁ ବହୁତ ଯୁଗରୁ, ଏବେ 30 ବର୍ଷ ହେଉଛି। ତେଣୁକରି ଆମର ପରମ୍ପରା ଆଜ୍ଞା ବହୁତ ପରିଚାଳକ ଚାଲିଛି। ଭୀଷଣ ସାଉଥ୍ ସେ ସାଇଡ଼୍ର ଲୋକମାନେ ବେଶୀ ଆସୁଛନ୍। ତେଣୁକରି ଜଗନ୍ନାଥ ମାଉସୀ ମନ୍ଦିରକୁ ଏଇଟା ଆସିଛୁ ଆଜ୍ଞା। 9 ଦିନ ନବଯାତ୍ରା କରିକିନା ଯିମା।
ଯାତ୍ରା ଯେନ୍ଟା ହଉଛି, ପରମ୍ପରା ଗୋଟେ ଅଲଗା।
ହଁ। ହଁ ଆଜ୍ଞା, ମଣ୍ଡେଇ ଯାତ୍ରା। ହଁ, ଏଇଟା ଆମେ ପୂର୍ବ ପୁରୁଷରୁ ଏଇଟା ଆଜ୍ଞା ଧରିକିନା ଲାଠି କୁର୍ଚି କରିକିନା ଆମର ମା ଘାଟି ମୁଣ୍ଡାନ, ସର୍ବମଙ୍ଗଳା, ଲଙ୍କେଶ୍ୱର, ଦନ୍ତେଶ୍ୱର ସବୁ ଅଛନ୍। ସବୁ ଦଣ୍ଡପାଟରେ ଦେବୀ ଦେବତା ଆସନ୍ ଆଜ୍ଞା, ରଥଯାତ୍ରା ଦେଖି ଆସନ୍। ଏଣିକର ଦେବୀ ଦେବତା ଦେଖି ଆସନ୍ ଆଜ୍ଞା। ହେତି ଆମେ ପୂର୍ବରୁ ଜାଣିଛୁ ଆର୍ ଶୁଣୁଛୁ ଆଜ୍ଞା, ଦେଖୁଛୁ। ତେଣୁକରି ଆଜ୍ଞା ଆମେ ଏଠି ଏବେ ଜାଣୁଛୁ ମହାରାଜ।
ସାର୍, ମୋ ନାଁ ହେମନ୍ତ ମାଝୀ। ବର୍ତ୍ତମାନ ମୁଇଁ ପୂଜା କମିଟିର ସଭାପତି ଅଛେ ଆଉ ଆମପାଣି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବି ଅଛି।
ଆଜ୍ଞା, ଏନର ପରମ୍ପରା ଗୋଟେ ଅଲଗା, ତାର ବିଷୟରେ କାଣା କହିବେ?
ବହୁତ ସୁନ୍ଦର କଥାଟେ କହିଲେ ସାର୍। ଦଣ୍ଡପାଟର କିମ୍ବଦନ୍ତୀ ଉପରେ ଆପଣ ଗୋଟେ କ୍ୱେଶ୍ଚିନ୍ କରିଛନ୍ତି। ନିହାତି ଭାବେ ଗୌରବ ଆର ଗୌରବର କଥା ଯେ କଳାହାଣ୍ଡିରେ, ଓଡ଼ିଶାରେ ଗୋଟେ ନିଆରା ପରମ୍ପରାରେ ଗୋତମୁଣ୍ଡାର ବାହୁଡ଼ା ଯାତ୍ରାଟା ହେଇছে। ଆଉ ଏଇ ବାହୁଡ଼ା ଯାତ୍ରାଟା ଏଇ ଅଞ୍ଚଳର ଗୋଟେ ପ୍ରମୁଖ ଭୂମିକା ଅଂଶଗ୍ରହଣ କରିଛି।
ବୋଲେ କେନ୍ତା ବୋଲେ ବାକିଟା ଲୋକ ଦିସନ୍, ଯେନ୍ଟା କି ଦେବା ଦେବୀ ଆସିକରି ଦେଖିଛନ୍, ଏଇଟା କେନ୍ ଦିନରୁ କେବେ କେନ୍ତା କରି ଚାଲି ଆସୁଛି?
ହଁ, ଠିକ କଥାଟେ ଆଜ୍ଞା ଯେ ଏଟା ଦୀର୍ଘ 1918 ସାଲରୁ ଯେହେତୁ ରାଜା ରାଜୁଡ଼ା ଅମଳରୁ ହିଁ ଆସିଛେ। ଆଉ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ଏ ଅଞ୍ଚଳରେ ସବୁବେଳେ ଦେବାଦେବୀଙ୍କୁ ହିଁ ପ୍ରାୟୋରିଟି ଦିଆଯାଉଛି। ଆଉ ଦେବାଦେବୀଙ୍କର ପୂଜା ମାଧ୍ୟମରେ ଲାଠି ଯାତ୍ରା କରିକିନା ପ୍ରଭୁ ଜଗନ୍ନାଥକେ ଇନ ପାଛୁଡ଼ି ନେବାର ଗୋଟେ ପରମ୍ପରା ଆଗରୁ ଅଛି। ଯେହେତୁ ଜଗନ୍ନାଥ ପ୍ରଭୁ ଆଦିବାସୀଙ୍କର ପ୍ରଭୁ ବୋଲିକରି ଆମର ଆତ୍ମବିଶ୍ୱାସ ଅଛି, ଅଞ୍ଚଳର ଆତ୍ମବିଶ୍ୱାସ ଅଛି ଜନସାଧାରଣଙ୍କର, ସେଥିଲାଗି ଏ ଅଞ୍ଚଳର ଦେବାଦେବୀଙ୍କର ମାଧ୍ୟମରେ ହିଁ ବାହୁଡ଼ା ଯାତ୍ରାକେ ସୁନ୍ଦର ଭାବେ ପାଳନ କରବାର ଗୋଟେ ପ୍ରକ୍ରିୟା ଦୀର୍ଘ ଦିନରୁ ଚାଲି ଆସିছে।